ସିମୁଳିଆରେ ଚଳିତ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ଦଳ ମଧ୍ୟରେ ସରଗରମ ହେବାରେ ଲାଗିଛି। ଏହି ସମୟରେ ଦଳ ଡିଆଁ ହେବା ଯୋଗୁଁ ଦଳର ସ୍ଥିତି ମଜବୁତ ହେଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। ସୂଚନା ପ୍ରକାଶ, ସିମୁଳିଆ ବ୍ଲକ ଅଣ୍ଡରାଇ ପଞ୍ଚାୟତର ଅନ୍ୟଦଳରୁ କର୍ମୀ ଅକ୍ଷୟ ନାୟକଙ୍କ ନେତୃତ୍ୱରେ 25ରୁ ଉର୍ଦ୍ଧ୍ୱ କର୍ମୀ କୈଳାସ ନାୟକ, ମହନ୍ତ ଜେନା, ଅନୁପ ଜେନା, ବଳିଆ ଜେନା, କେଳା ଜେନା, ମନୁ ଜେନା, ପପୁ ଗୋଛାୟତ, ବସନ୍ତ ସେଠୀ ଓ ଖଗେଶ୍ୱର ସେଠୀ ପ୍ରମୁଖ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ବାସଭବନକୁ ଆସି ବିଜେଡି ଦଳରେ ସାମିଲ ହୋଇଛନ୍ତି। ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ସେମାନଙ୍କୁ ପୁଷ୍ପଗୁଚ୍ଛ, ଦଳୀୟ ଉତ୍ତରୀୟ ଦେଇ ଦଳକୁ ସାମିଲ କରିଛନ୍ତି। ଏଥିସହ ଦଳ ମଜବୁତ ହେଲା ବୋଲି ପ୍ରକାଶ କରିଛନ୍ତି। ଏହି ଅବସରରେ ସ୍ଥାନୀୟ ସରପଞ୍ଚ କମଳାକାନ୍ତ ମହାପାତ୍ର, ସମିତି ସଭ୍ୟ ପ୍ରତିନିଧି ଦେବାଶିଷ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ଅକ୍ଷୟ କୁମାର ନାୟକ, ଆମ ଘର ଅଣ୍ଡରେଇ, ସିମୁଳିଆ, ଥାନା ବାଲେଶ୍ୱର।
ଆଜି କେଉଁଠି ଆସିଥିଲେ, କ'ଣ ଟିକେ କୁହନ୍ତୁ।
ଆମେ ଆଜି ଆସିଥିଲୁ ଓଡ଼ିଶାର ମାନ୍ୟବର ସାଂସ୍କୃତିକ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପାଖକୁ ଆଉ ବିଜେଡ଼ି ଦଳରେ ମିଶ୍ରଣ ପର୍ବ କରିବା ପାଇଁ। ଆମର ଅଣ୍ଡେଇର ବର୍ତ୍ତମାନ ସୁଦ୍ଧା ଆମ ସାଙ୍ଗରେ 20-25 ଜଣ ଆସିଛନ୍ତି ଆଉ ଶତାଧିକ ଲୋକ ମିଶ୍ରଣ କରିବାକୁ ଆମର ବିଜେପି ଦଳକୁ ଛାଡ଼ି ବିଜେଡ଼ି ଯୋଗ ଦେବା ପାଇଁ ଆମେ ସାବ୍ୟସ୍ତ କଲୁ। କାରଣ ସେଠାକାର ଯିଏ ସରପଞ୍ଚ ଦେବାଶିଷ ଦାସ ତାଙ୍କ ସ୍ତ୍ରୀ ହେଇଛନ୍ତି ଆଉ ସମିତି ସଭ୍ୟ କମଳା ମହାପାତ୍ର ଯେତେବେଳେ ହୋଇଛନ୍ତି, ତାଙ୍କର କାର୍ଯ୍ୟକଳାପକୁ ଲକ୍ଷ୍ୟ କରି ଆମେ ତାଙ୍କ ସହିତ ସମର୍ଥନ ଦେଲୁ।